ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଇଥାଏ। ଏହି ମାସରେ ଲୋକମାନେ ଅନେକ ଧାର୍ମିକ କାର୍ଯ୍ୟ କରି ନିଜକୁ ଚଳଚଞ୍ଚଳ କରାଇଥାନ୍ତି। ଏହି ଧାର୍ମିକ କାର୍ଯ୍ୟ ସମ୍ପାଦନର ଅନେକ ବୈଜ୍ଞାନିକ ବିଶେଷତ୍ୱ ରହିଛି। କାର୍ତ୍ତିକ ମାସ ଆରମ୍ଭରୁ ଉତ୍ତର ଗୋଲାର୍ଦ୍ଧରେ ରହୁଥିବା ଲୋକମାନଙ୍କ ପାଇଁ କିଛି ପରିବର୍ତ୍ତନ ଆସିଥାଏ। ଶୀତ ଆସିଯିବାରୁ ଆମର ଖାଦ୍ୟ, ବସ୍ତ୍ର ଏବଂ ଜୀବନଶୈଳୀ ଆମର କିପରି ହେବା ଦରକାର, ତାହା ଆମ ପରମ୍ପରାରେ ରହିଛି, ଯାହାଦ୍ୱାରା ଆମର ସ୍ୱାସ୍ଥ୍ୟ ଠିକ୍ ରହିପାରିବ, ଆମେ ରୋଗମୁକ୍ତ ଜୀବନଯାପନ କରିପାରିବା। ଧରିତ୍ରୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଏହି ସମୟରେ ଦୂରତା ବଢ଼ିଯାଇଥାଏ। ଧରିତ୍ରୀରେ ଏହି ସମୟରେ ଜୀବନ କିଛି ପରିମାଣରେ ଧିମେଇ ଯାଏ। ଆମେ ଦେଖିବାକୁ ପାଉ ଯେ ଏହି ସମୟରେ କୌଣସି ବୀଜ ଅତି ତେଜରେ ଅଙ୍କୁରିତ ହୁଏ ନାହିଁ, ଯାହାକି ଅନ୍ୟ ଋତୁମାନଙ୍କରେ ହୋଇଥାଏ। ଯେହେତୁ ଜୀବନ ଧିମେଇଯାଏ, ତେଣୁ ଆମେ ଆମ ଚାରିପାଖରେ ଆମକୁ ଉର୍ଜା ପ୍ରଦାନ କରୁଥିବା ପରିବେଶକୁ ଆମେ ତିଆରି କରିଥାଉ। ଶୀତ ଦିନରେ ଏହା ନିହାତି ଜରୁରୀ କି ସୂର୍ଯ୍ୟୋଦୟ ପୂର୍ବରୁ ଆମକୁ ଉଠିଯିବା ଆବଶ୍ୟକ। ସୂର୍ଯ୍ୟଙ୍କର ପ୍ରଥମ କିରଣ ମାନବ ଜାତି ଉପରେ ପଡ଼ିବା ଆବଶ୍ୟକ। ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ତିର୍ଯ୍ୟକ ଭାବରେ ପଡ଼ୁଥିବାରୁ ଆମ୍ଭମାନଙ୍କ ମଧ୍ୟରେ ଆଳସ୍ୟ ଭାବ ସୃଷ୍ଟି ହୋଇଥାଏ। ଏତଦ୍ ବ୍ୟତୀତ ରାତି ବଡ଼ ଏବଂ ଦିନ ଛୋଟ ହୋଇଯିବା କାରଣରୁ ମଧ୍ୟ ମନୁଷ୍ୟ ମଧ୍ୟରେ ଆଳସ୍ୟ ଭାବ ମଧ୍ୟ ସୃଷ୍ଟି ହୋଇଥାଏ। ସକାଳୁ ନ ଉଠି ଅଧିକ ସମୟ ବିଛଣାରେ ପଡ଼ି ରହିବା ଏବଂ ଅନ୍ୟାନ୍ୟ ଜୀବନଚର୍ଯ୍ୟା ସମ୍ପାଦନ କରିବାରେ ମନ୍ଥରତା ଆସିଥାଏ। ସେଥିପାଇଁ ଆମ ସଂସ୍କୃତି ମାଧ୍ୟମରେ ଲୋକମାନଙ୍କୁ ସତେଜ ଏବଂ ଜାଗ୍ରତ କରିବା ପାଇଁ ଅନେକ ବିଧିବିଧାନ ସବୁ ସୃଷ୍ଟି କରାଯାଇଛି। ଲୋକମାନେ କାର୍ତ୍ତିକ ମାସରେ ସକାଳୁ ଉଠି ସ୍ନାନ ସାରି ଅନେକ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ଗାଁ ଏବଂ ସହରରେ ମଧ୍ୟ ଲୋକମାନେ ସକାଳୁ ମୃଦଙ୍ଗ ଝାଞ୍ଜ ବଜାଇ ସଂକୀର୍ତ୍ତନ କରିଥାନ୍ତି। ମହିଳାମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଘର ଅଗଣା ସଫା କରିବା ସଙ୍ଗେ ସଙ୍ଗେ ସର୍ବସାଧାରଣ ରାସ୍ତାକୁ ମଧ୍ୟ ସଫାସୁତୁରା କରିଥାନ୍ତି। ଘର ଆଗ ଏବଂ ବୃନ୍ଦାବତୀଙ୍କ ପାଖରେ ବିଭିନ୍ନ ରଙ୍ଗର ମୁରୁଜ ପକାଇଥାନ୍ତି। ଏକ ଧାର୍ମିକ ପରିବେଶ ସୃଷ୍ଟି କରି ପ୍ରତିଟି ମାନବ ସନ୍ତୋଷ ଲାଭ କରିଥାନ୍ତି। ଏକ ପ୍ରକାର ସକାରାତ୍ମକ ଚିନ୍ତାଧାରା ମାନବ ମଧ୍ୟରେ ଜାଗି ଉଠିଥାଏ। ଏହି ମାସରେ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ସମାଗମ ବଢ଼େ, ଜୀବନ ଚଳଚଞ୍ଚଳ ହୋଇଉଠେ। ଏହି ମାସରେ ବଡ଼ ଓଷା, କାର୍ତ୍ତିକେୟ ପୂଜା, ଅଁଳା ନବମୀ ଦିନ ଶ୍ରୀରାଧାଙ୍କ ପାଦ ଦର୍ଶନ, ରାସ ପୂର୍ଣ୍ଣିମା ଇତ୍ୟାଦି ପାଳନ କରି ମାନବ ନିଜ ଚାରିପାଖରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ନିଜ ମନକୁ ପ୍ରଫୁଲ୍ଲ ରଖିଥାନ୍ତି। ଏହି ମାସରେ ଆଲୋକର ପର୍ବ ଦୀପାବଳି ପାଳନ କରାଯାଇଥାଏ। ଜୀବନକୁ ଅଗ୍ରସର କରିବା ପାଇଁ ଆଲୋକ ହେଉଛି ମୁଖ୍ୟ ମାଧ୍ୟମ। ସେଥିପାଇଁ ଦୀପାବଳି ଆମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଅନ୍ଧାରକୁ ଦୂର କରିବା ପାଇଁ ଆଲୋକର ଆବଶ୍ୟକତା ରହିଛି। ଦୀପାବଳି ଆମେ ଏଥିପାଇଁ ପାଳନ କରିଥାଉ, ଯାହାଦ୍ୱାରା ଚତୁର୍ଦିଗ ଆଲୋକମୟ ହୋଇଉଠିବ ଏବଂ ଧିମେଇ ଯାଉଥିବା ଆମର ଜୀବନ ସଜାଗ ହୋଇଯିବ। ଶୀତ ଯୋଗୁଁ ଆମ ମଧ୍ୟରେ ଥିବା ଅଳସୁଆମି ଲୁପ୍ତ ହେବ। ଦୀପାବଳିକୁ ନେଇ ଅନେକ କଥା ସବୁ ଆମ ସଂସ୍କୃତିରେ ରହିଛି। ଏହା ହେଉଛି ସେହି ଦିନ ଯେଉଁଦିନ ଶ୍ରୀକୃଷ୍ଣ ନରକାସୁରକୁ ପରାସ୍ତ କରିଥିଲେ। ସେଥିପାଇଁ ଏହା ହେଉଛି ନରକ ଚତୁର୍ଦ୍ଦଶୀ। ଉତ୍ତର ଭାରତରେ ସାଧାରଣତଃ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସରେ ରହିବା ପରେ ଯେତେବେଳେ ଅଯୋଧ୍ୟା ଫେରିଥିଲେ, ଏହି ଦିନ ରାମଙ୍କର ସ୍ୱାଗତ କରିବା ପାଇଁ ଅଯୋଧ୍ୟାବାସୀ ଦୀପ ଜଳାଇଥିଲେ। ସେବେଠାରୁ ଦୀପାବଳି ଉତ୍ସବ ପାଳନ ହୋଇ ଆସୁଛି। କଥା ଯାହା ବି ହେଉ, ସରଳ କଥାଟି ହେଉଛି, ଯେତେବେଳେ ମଣିଷ ନିଜ ଭିତରେ କିଛି ସ୍ପଷ୍ଟତା ନେଇ ଆସେ, ସେତେବେଳେ ସେ ନିଜ ମଧ୍ୟରେ ଏକ ଆଲୋକର ଉପଲବ୍ଧି କରିଥାଏ। ଅଜ୍ଞାନତା ଉପରେ ସ୍ପଷ୍ଟତାର ବିଜୟ ହେଉଛି ଦୀପାବଳି। ଅଜ୍ଞାନତା ହେଉଛି ଅନ୍ଧାର ପ୍ରତୀକ ଏବଂ ସ୍ପଷ୍ଟତା ହେଉଛି ଆଲୋକର ପ୍ରତୀକ। ଦୀପାବଳି ହେଉଛି ମଣିଷ ଜୀବନର ସମ୍ଭାବନାର ଉତ୍ସବ। ତେଣୁ ଆମ ପରମ୍ପରା ଆମର ସକାରାତ୍ମକ ଉର୍ଜାକୁ ଉର୍ଦ୍ଧ୍ୱଗାମୀ କରାଇବାର କଥା କୁହେ, ଅଶୁଭ ଶକ୍ତିଠାରୁ ଆମକୁ ଦୂରେଇ ନେବାର ବାଟ କଢ଼ାଏ। ଏହାଦ୍ୱାରା ଆମ ମଧ୍ୟରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ ଏବଂ ମନ ପ୍ରଫୁଲ୍ଲ ରହିଥାଏ। ଆଜି ପାଇଁ ଏତିକି। ମୁଁ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ଜୟ ଜଗନ୍ନାଥ।
କି।